ଦେଖନ୍ତୁ, ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ମଦନପୁର ମଧ୍ୟପଡ଼ା ଗ୍ରାମରେ। ଏ ମଧ୍ୟପଡ଼ା ଗ୍ରାମରେ ବଡ଼ ଦୁଃଖଦ ଘଟଣା ଯେ 14 ବର୍ଷ ପିଲାଟିର ଯୋଉ କ୍ୟାନ୍ସର ହେଇଛି। ଆସନ୍ତୁ, ତାଙ୍କ ବାପାଙ୍କଠାରୁ ପଚାରି ବୁଝିବା ଏ ବିଷୟରେ। ଆଜ୍ଞା, ଟିକେ ପରିଚୟ ଦେଲେ।
ବିଷ୍ଣୁଚରଣ ବାରିକ, ମଧ୍ୟମପଡ଼ା। ପୁଅ ନାଁ ହେଲା ସତ୍ୟବାନ ବାରିକ।
କଣ?
ବ୍ଲଡ଼ କ୍ୟାନ୍ସର ହେଇଛି, ତା ଟ୍ରିଟମେଣ୍ଟ ଚାଲିଛି ଭୁବନେଶ୍ୱର ସମରେ। ସରକାର ସାର୍ ଟ୍ରିଟମେଣ୍ଟ କରୁଛନ୍ତି। ଟ୍ରିଟମେଣ୍ଟ କରିସାରିଲା, ଡକ୍ଟର ଟାଇମ୍ ଦେଇଛନ୍ତି, ଟାଇମ୍ ଦେଇଛନ୍ତି ବର୍ଷ 6 ବର୍ଷ ଚାଲିବ। ଆଉ 6,000 ମୁଁ କହୁଛି ଗଭର୍ଣ୍ଣମେଣ୍ଟକୁ, 6,000 କଲେ ଟିକେ ସୁବିଧା ହୁଅନ୍ତା।
ସହଯୋଗ ଟିକେ।
ସହଯୋଗ ସୁବିଧା।
ଆଜ୍ଞା ଦେଖନ୍ତୁ, ଏଇ ସୂଚନା ପାଇବା ପରେ ଜୟ ଜଗନ୍ନାଥର ଫାଉଣ୍ଡେସନ କର୍ମକର୍ତ୍ତା ମାନେ ଧାଇଁ ଆସିଛନ୍ତି ସହଯୋଗର ହାତ ବଢ଼ାଇବା ପାଇଁ। ଆସନ୍ତୁ, ପଚାରି ବୁଝିବା ଏ ବିଷୟରେ। ଆଜ୍ଞା, ଟିକେ ପରିଚୟ ଦେଲେ।
ସୁରଜନ ପ୍ରଧାନ, ଜୟ ଜଗନ୍ନାଥ ଫାଉଣ୍ଡେସନ କର୍ମକର୍ତ୍ତା।
ଆଜ୍ଞା, କଣ କେମିତି ସୂଚନା ପାଇଲେ ଏ କ୍ୟାନ୍ସର ପିଲାଟି ହେଉଛି, ସହଯୋଗର ହାତ ବଢ଼ାଇବା ପାଇଁ ଧାଇଁ ଆଇଲେ?
ଆଜ୍ଞା, ତ ସୋସିଆଲ ମିଡ଼ିଆରୁ ଦେଖିଥିଲୁ, କିନ୍ତୁ ଏଇ ଗ୍ରାମର ଆମର ଭାଇ ଭଉଣୀମାନେ ବି ଅଛନ୍ତି କର୍ମକର୍ତ୍ତା, ତ ସେମାନେ ମଧ୍ୟ ଜଣାଇଥିଲେ, ଯେହେତୁ ତାଙ୍କ ଗାଁର ଗୋଟେ ବଡ଼ ଦୁଃଖ ଖବର, ଆଉ ଆମେ ଶୁଣିକି ଆସିଥିଲୁ।
ଏଇଭଳି ସେବା ଚାଲୁ ରହୁଛି ବା ଏଇଭଳି ସେବା ଆଗାମୀ ବି ଚାଲୁ ରହିବ ନାଇଁ? ଆଉ କଣ ସବୁ ସେବା କାର୍ଯ୍ୟ କରୁଛନ୍ତି ଜୟ ଜଗନ୍ନାଥ?
ଆମେ ଜଳଛତ୍ର କରୁଛୁ, ରୋପଣ ବି କରୁଛୁ, ଆଉ ପ୍ରତ୍ୟେକ ବର୍ଷ ଆମେ ଚାରା ବଣ୍ଟନ ବି କରୁ। ଆଉ ସବୁରି ଯେଉଁମାନେ ସବୁ ଅସୁବିଧା ଅଛନ୍ତି କିମ୍ବା କାହାର ରକ୍ତ ଆବଶ୍ୟକ ହେଉଛି, ତ ଆମେ ଆମ ଫାଉଣ୍ଡେସନ ତରଫରୁ ଆମେ ସହଯୋଗ କରୁଛୁ।
ଆଜ୍ଞା ଦେଖନ୍ତୁ, ଜୟ ଜଗନ୍ନାଥର ଫାଉଣ୍ଡେସନର କର୍ମକର୍ତ୍ତା ମାନେ ଆଜି ସହଯୋଗର ହାତ ବଢେଇଛନ୍ତି। ମ୍ୟାଡ଼ାମ, କଣ ଆଜି ସହଯୋଗ କରିବା ପାଇଁ ଆସିଛନ୍ତି? କଣ ସବୁ ସାହାଯ୍ୟ କରିବେ?
ତାଙ୍କର ତ ଆର୍ଥିକ ସହାୟତା ଦରକାର ପିଲାଟିର ଚିକିତ୍ସା ପାଇଁ। ଚିକିତ୍ସା ପାଇଁ ଆମେ 10,000 ଟଙ୍କା ଆସିଛୁ।
10,000 ଟଙ୍କା ସହଯୋଗ କରିବା ପାଇଁ ଧାଇଁ ଆସିଛନ୍ତି। ଆଉ ଏଇଭଳି ସେବା ଜୟ ଜଗନ୍ନାଥର ଫାଉଣ୍ଡେସନ କର୍ମକର୍ତ୍ତା ମାନେ ଯୋଉଠି ଦେଖୁଛନ୍ତି ଗରିବ ଗୁରୁବା ବା କ୍ୟାନ୍ସର ରୋଗୀ, ସେମାନଙ୍କୁ ଧାଇଁ ଆସୁଛନ୍ତି ସହଯୋଗର ହାତ ବଢେଇବା ପାଇଁ। ଆଜି ଆସିଛନ୍ତି କିଛି ସହଯୋଗ କରିବା ପାଇଁ। ଆସନ୍ତୁ, ଏ ବିଷୟରେ ଆଉ ଟିକେ ପଚାରି ବୁଝିବା ଜୟ ଜଗନ୍ନାଥ ଫାଉଣ୍ଡେସନ କର୍ମକର୍ତ୍ତା ମାନଙ୍କ ଠାରୁ। ଆଜ୍ଞା, ଟିକେ ପରିଚୟ ଦେଲେ ଟିକେ, ନାଁ ଟିକେ କହିଲେ।
ମୋ ନାଁ ସ୍ୱରୂପ ରାଉତ।
ଆଜ୍ଞା, କଣ କେମିତି ଜାଣିଲେ, ଏ ସୂଚନା ପାଇଲେ, ଦୁଃଖଦ ଘଟଣା, ଧାଇଁ ଗଲେ ସହଯୋଗ କରିବା ପାଇଁ?
ଆମେ ତ ସୋସିଆଲ ମିଡିଆର ଜାଣିଥିଲୁ। ଦୁଇରେ ସେ ଆମର ଗାଁରେ ଜଣେ ଲୋକ ଜେଜେ ହିସାବରେ ହେବେ, ତାଙ୍କର ପୁଅ 14 ବର୍ଷର ପିଲାଟି, ତାକୁ ବ୍ଲଡ କ୍ୟାନ୍ସର ହେଇଯାଇଛି। ଯେହେତୁ ଆମେ ଜାଣିଲୁ, ସେଇ ମାଧ୍ୟମରୁ ଆମ ଜୟ ଜଗନ୍ନାଥ ଫାଉଣ୍ଡେସନର ଏଇ ମିଟିଂଟେ ଥିଲା, ଗୋଟେ ଛୋଟ ମିଟିଂ କରି ଆମେ ଧାଇ ଆସିଥିଲୁ।
ସହଯୋଗର ହାତ ଏଇଭଳି କଣ ସବୁ ଆଉ କୋଉ ସବୁ ସହଯୋଗ କରୁଛନ୍ତି, ସେବା କାର୍ଯ୍ୟ ଯୋଉ କରୁଛନ୍ତି?
ସହଯୋଗ ହାତ ବଢ଼ାଇ। ଆମର ତ କେହି ରହିନାହିଁ ଭୋକରେ, କେହି ରହିନାହିଁ ଦୁଃଖରେ।
ଏ ସେବା କାର୍ଯ୍ୟ କେତେ ବର୍ଷ ହେଲାଣି?
2 ବର୍ଷ ହେଲାଣି। ଏମିତି ଆଗକୁ ଠାକୁରଙ୍କ ଦୟାରୁ ଏମିତି ଚାଲିବ।
ଏଇଭଳି ସେବା କାର୍ଯ୍ୟ ଚାଲୁ ରହିବ। ଧନ୍ୟବାଦ। କିନ୍ତୁ ଆସିକି ନାଁ ଟିକେ କହିଲେ।
ମୁଁ ସାବିତ୍ରୀ ରାଉତ, ଜୟ ଜଗନ୍ନାଥ ଫାଉଣ୍ଡେସନର ଜଣେ ସଦସ୍ୟ।
କଣ ଆଜି ସେବା କାର୍ଯ୍ୟ ଥିଲା?
ଆଜି ମଧ୍ୟମପଡ଼ା ଗ୍ରାମରେ ବିଷ୍ଣୁଚରଣ ବାରିକ, ତାଙ୍କ ପୁଅ ସତ୍ୟବାନ ବାରିକ, ଯେହେତୁ ତାକୁ କ୍ୟାନ୍ସର ହେଇଯାଇଛି, ସେଥିପାଇଁ ଆମେ ଆସିକି ପହଞ୍ଚିଛୁ। ଆର୍ଥିକ ସହାୟତା କିଛି ଯୋଗାଇ ଦଉଛୁ 10,000 ଟଙ୍କା। ଯେହେତୁ ଆମ କତିରେ ବହୁତ ପୁଞ୍ଜି କମ୍ ଅଛି, ସେଥିଲାଗି ଆମେ କମ୍ କିଛି ସହଯୋଗରେ ହାତ ବଢ଼ାଉଛୁ। ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ଟିକେ କହିଦେବାକୁ ଚାହୁଁଛି କି କିଛି ଫାଉଣ୍ଡେସନ ଆସିକି ସହଯୋଗ ଟିକେ ହାତ ବଢ଼ାଉଛି।
ଧନ୍ୟବାଦ।
ଅନୁରୋଧ କରୁଛି।
ପରିଚୟ ଦିଅ।
ସୁମିତ୍ରା ସ୍ୱାମୀ।
କଣ ଆଜି ସେବା କାର୍ଯ୍ୟ ଥିଲା, କୁଆଡେ ଆସିଥିଲେ?
ମଧ୍ୟପଡ଼ା ଗ୍ରାମରେ ସେବା କାର୍ଯ୍ୟ ଆଜି ଥିଲା।
କଣ ସେବା କାର୍ଯ୍ୟ ଆଜି ଯୋଗଦାନ ପାଇଁ, କଣ କେମିତି ସୂଚନା ପାଇଲେ ଆସିଲେ ଧନ୍ୟବାଦ।
ସୋସିଆଲ ମିଡ଼ିଆରୁ ସୂଚନା ଆମେ ପାଇଲେ, ଆଉ ଆମର ଏବେ ଏବଂ ଭାଇ ଭଉଣୀ ଅଛନ୍ତି ମଧ୍ୟପଡ଼ା ଗ୍ରାମରେ ବି ଆମର କର୍ମକର୍ତ୍ତା, ସେମାନେ ବି ଆମକୁ ଜଣାଇଲେ ଗ୍ରୁପରେ, ଆଉ ମ୍ୟାମକୁ ଜଣେଇଲେ କି ସରୋଜିନୀ ପ୍ରଧାନଙ୍କୁ ଜଣେଇଲେ। ତାପରେ ସରୋଜିନୀ ପ୍ରଧାନ ଆମ ଗ୍ରୁପରେ କମିଟି ମେମ୍ବର ବସିଲା କି ଆଉ ଆମ ଯୋଉ ଗ୍ରାମରେ, ମଧ୍ୟପଡ଼ା ଗ୍ରାମରେ ଯୋଉ ପିଲାଟାକୁ ଯୋଉ କ୍ୟାନ୍ସର ହେଇଛି, ତାଙ୍କ ନାମ ହଉଛି ସତ୍ୟବାନ ବାରିକ। ଆଉ ଆମ କମିଟିରେ ଥିଲେ, ସେଥିଲାଗି ଆମେ ସହଯୋଗ ହେବା ପାଇଁ ହାତ ବଢେଇ ଆସିଛୁ।
କଣ କଣ ସବୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି? କଣ ସହଯୋଗ, କିଛି ଅର୍ଥ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି? ଆଜ୍ଞା ଦେଖନ୍ତୁ, ଜୟ ଜଗନ୍ନାଥର ଫାଉଣ୍ଡେସନ କର୍ମକର୍ତ୍ତା ମାନେ କୌଣସି ଏଥିରୁ ସୂଚନା ପାଇଁ ଧାଇଁ ଆସିଛନ୍ତି ସହଯୋଗ କରିବା ପାଇଁ, କିଛି ଅର୍ଥ ସହଯୋଗ କରିବେ ଏବଂ ଏଇ ସେବା ତାଙ୍କର ଆଗାମୀ ଦିନ ଚାଲୁ ରହିବ। ଏଇଭଳି ସେବା କାର୍ଯ୍ୟ କରି ଆସୁଛନ୍ତି ଦୀର୍ଘ 2 ବର୍ଷ ହେବ ଏବଂ କୋଉଠି ଗରିବ ଗୁରୁବା କିଏ ମେଡ଼ିକାଲ ଯାଇପାରୁନି କିମ୍ବା କାହାର କିଏ ମାନେ ଘର ଖଣ୍ଡେ ନାହିଁ ବି, ତାଙ୍କୁ ଯାଇ କିଛି ସହଯୋଗ କରୁଛନ୍ତି, କିଏ ଖାଇବା ପାଇଁ ପାଉନି। ଏଇଭଳି ସେବା ଆଗାମୀ ତାଙ୍କର ଚାଲୁ ରହିବ। ମୁଁ ଅଶୋକ କୁମାର ସାହୁ, ଆୱାଜ ଓଡ଼ିଶା, କଟକ।
ବାସ୍।